ବିଲକୁଲ ଏହା ହିଁ ଆଶା କରାଯାଉଥିଲା, କାରଣ ଏଟା ଗୋଟେ ପୁରା କୁହାଯାଉଥିଲା ଫୋରଗନ୍ କନକ୍ଲୁଜନ ଏବଂ ହିସାବ କିତାବ କରି କୁହାଯାଉଥିଲା ପାଖାପାଖି ମୋଟ ଭୋଟର 61% ପାଖାପାଖି ଆପଣଙ୍କର ଯିବ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ। କିନ୍ତୁ ଯାହା ଲାଗୁଛି ସେ 61 ଫିଗରଟା ମଧ୍ୟ କ୍ରସ୍ କରିଯାଇପାରେ, କାରଣ ଅନେକ ରାଜ୍ୟ ଯୋଉଠି ଓଡ଼ିଶା ସମେତ ଯୋଉଠି ଗୁଜୁରାଟ ଇତ୍ୟାଦିରେ ସେଠି କଂଗ୍ରେସର ଭୋଟ ମାନେ ଯୋଉ ରହିଛନ୍ତି ବିଧାୟକମାନେ ମଧ୍ୟ ଭୋଟ କରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ। ତ ଏଠି ଯାହା ଜଣାପଡୁଛି, ଯେତିକି ଆପଣଙ୍କର ସଂଖ୍ୟା ଗଣିତ ଥିଲା ପ୍ରଥମରୁ ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ 61% ହେଇସାରିଥିଲା ଏବଂ ପରେ ଯେତେବେଳେ ନିର୍ବାଚନ ଯେବେ ଅନୁଷ୍ଠିତ ହେଲା 18 ତାରିଖ ଦିନ, ସେଦିନ ସନ୍ଧ୍ୟାକୁ ଜଣାପଡ଼ିଲା ଅନେକ ରାଜ୍ୟରେ ପାର୍ଟି ଲାଇନକୁ କ୍ରସ୍ କରିକିରି ମଧ୍ୟ ଆପଣଙ୍କର ଅନେକ ବିଧାୟକ ଭୋଟ ଦେଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ। ତେଣୁକରି ଏ ସଂଖ୍ୟା ନିଶ୍ଚିତ ଭାବରେ ଆହୁରି ଅଧିକ ବଢ଼ିବ ଏବଂ କିଛି ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ କି ଚକିତ ହେବାର ନାହିଁ ଯେ ମାନେ ଦ୍ରୌପଦୀ ମୁର୍ମୁଙ୍କୁ ଓଭରୱେଲମିଂ ସପୋର୍ଟ ମିଳୁଛି ଏବଂ ସିଏ ଆଉ କିଛି ସମୟ ପରେ ତାଙ୍କର ନାଁକୁ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ ଯେ ଭାରତର ପଞ୍ଚଦଶ ରାଷ୍ଟ୍ରପତି ଭାବେ।
ତ ଏଇ ଯେଉଁ ଅପେକ୍ଷା ମାନେ ସମସ୍ତେ କରିଛେ ଏବଂ ଉପରବେଡ଼ାରେ ଆଉ ରାଇରଙ୍ଗପୁରରେ ପୁରା ଅଞ୍ଚଳବାସୀ ଯେଉଁ ଅପେକ୍ଷା କରି ରହିଛନ୍ତି, ପୁରା ଓଡ଼ିଶାବାସୀ ଯେଉଁ ଅପେକ୍ଷା କରି ରହିଛନ୍ତି, କେବଳ ସୌଜନ୍ୟମୂଳକ ଅପେକ୍ଷା।
ବିଲକୁଲ କେବଳ ସୌଜନ୍ୟମୂଳକ ଅପେକ୍ଷା କରିଛନ୍ତି ଏବଂ ରାଇରଙ୍ଗପୁରରେ ଆପଣଙ୍କର ତାଙ୍କ ଗାଁ ଉପରବେଡ଼ାରେ ସମସ୍ତ ପ୍ରସ୍ତୁତି ସରିଛି, ଲଡୁ ପ୍ରସ୍ତୁତି ସରିଛି, ବାଜା ପ୍ରସ୍ତୁତି ସରିଛି, ନାଚିବା ବାଲା ବି ପ୍ରସ୍ତୁତ ରହିଛନ୍ତି। ସମସ୍ତେ ପୁରା ଗୋଟେ ଉତ୍ସାହ ଉଦ୍ଦୀପନାର ସହିତ ପୁରା ଅପେକ୍ଷା କରି ରହିଛନ୍ତି କେତେବେଳେ ସେଇ ଅପୂର୍ବ ମୁହୂର୍ତ୍ତ ଆସିବ, କେତେବେଳେ ରିଟର୍ଣ୍ଣିଂ ଅଫିସର ଘୋଷଣା କରିବେ ତାଙ୍କର ନାଁ ଯେ ସିଏ ସର୍ବାଧିକ ଭୋଟ ପାଇକରି ବିଜୟୀ ହେଇଛନ୍ତି। ତ ସବୁ କିଛି ପ୍ରସ୍ତୁତ ହେଇକରି ରହିଛି। ସକାଳ ପରୁ ଆପଣ ଦେଖିବେ ସମଗ୍ର ଓଡ଼ିଶାରେ, କେବଳ ରାଇରଙ୍ଗପୁର ମୟୂରଭଞ୍ଜ କାହିଁକି, ପ୍ରତ୍ୟେକ ଘର କଣ, ଇଭେନ୍ ଆପଣଙ୍କର ଘରର ଡ୍ରଇଂ ରୁମ୍ରେ ଯେଉଁ ମହିଳାମାନେ ବସିଛନ୍ତି ବା ଯେଉଁମାନେ ପୁରୁଷମାନେ ବସିଛନ୍ତି ଟେଲିଭିଜନକୁ ଦେଖୁଛନ୍ତି କିମ୍ବା ମୋବାଇଲ ସ୍କ୍ରିନକୁ ଯେଉଁମାନେ ପୁରା ପୁରା ଲାଗିକିରି ରହିଛନ୍ତି, ସମସ୍ତଙ୍କ ମନ ଭିତରେ ମାନସିକ ସ୍ତରରେ ସମସ୍ତେ ମଧ୍ୟ ଏଇ ଅପୂର୍ବ ଅଫୁରନ୍ତ ଉତ୍ସାହକୁ ଭାବନାକୁ ନିଜ ଭିତରେ ଅନୁଭବ କରୁଛନ୍ତି, ପୁଲକିତ ହେଉଛନ୍ତି, ଉତ୍ସାହିତ ହେଉଛନ୍ତି ଯେ ଏ ମାଟିର ଜଣେ ମଣିଷ, ଏଇ ମାଟିର ପାଣି ପବନ ମହକ, ଏଇ ମାଟିର ବାସ୍ନାରେ ବଢ଼ିଥିବା ଜଣେ ମଣିଷ ଆଜି ଏତେ ବଡ଼ ଗୋଟେ ଲମ୍ବା ଯାତ୍ରା ପ୍ରସ୍ତୁତ କରିଛି। ଆଉ ସବୁଠି ଯାହା ମହନୀୟ କରିକିରି ତୋଳୁଛି ତାଙ୍କର ଯାତ୍ରା। ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କର ସଂଘର୍ଷ ଆଉ ସଂଘାତର କାହାଣୀ ସେ ପଢ଼ିଛନ୍ତି ଏବଂ ସେ ସଂଘର୍ଷ ସଂଘାତର କାହାଣୀ ଭିତରେ ଗୋଟେ ମଣିଷ ଯେତିକି ତାର ପର୍ସନାଲ ଟ୍ରାଜେଡି, ତା ବ୍ୟକ୍ତିଗତ ଭାବରେ ସେ ଯେତିକି କ୍ଷତି ସହିଛନ୍ତି, ନିଜର ପିଲାମାନଙ୍କୁ ହରାଇଛନ୍ତି, ନିଜର ସ୍ୱାମୀଙ୍କୁ ହରାଇଛନ୍ତି, ଯେଉଁ ସ୍ୱାମୀ ତାଙ୍କ ପଛରେ ପୁରା ଶିଳା ପରି ଛିଡ଼ା ହେଇଥାନ୍ତି, ରକ୍ ସଲିଡ୍ ସପୋର୍ଟ ଦେଇଥାନ୍ତି, ତାଙ୍କୁ ହରାଇଛନ୍ତି ଏବଂ ତାପରେ ସେ ସ୍ଥିତପ୍ରଜ୍ଞ ହେଇକିରି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଦୃଢ଼ ନିଶ୍ଚିତ ଭାବରେ ତାଙ୍କର ଯାତ୍ରା କରିଛନ୍ତି, ସେଇଟା ହିଁ ସମଗ୍ର ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆଜି ଅଧିକ ଭାବନା ସୃଷ୍ଟି କରୁଛି। ତାଙ୍କର ସଫଳତାରେ ସେଥି ଲୋକମାନଙ୍କୁ ଅଧିକ ଗୋଟେ ଭାବନା ନେଇକିରି ପୁଲକିତ ହେବା ପାଇଁ ଗୋଟେ ପ୍ରେରିତ କରୁଛି, ତାଙ୍କୁ ଆହୁରି ଅଧିକ ଗୋଟେ ଆନନ୍ଦ ଦଉଛି।
ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ କହିଲେ ଯେ ଯେଉଁମାନେ ଡ୍ରଇଂ ରୁମ୍ରେ ବସି ଆମର ଟେଲିଭିଜନ ଚ୍ୟାନେଲ ବି ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଯେ କେତେବେଳେ ଡିକ୍ଲାରେସନ୍ ଆସିବ, ବିଧିବଦ୍ଧ ଭାବରେ କେତେବେଳେ ଘୋଷଣା କରାଯିବ ଦ୍ରୌପଦୀଙ୍କ ନାଁ। ଆପଣ କହୁଛନ୍ତି ଯେ ସୌଜନ୍ୟମୂଳକ ପ୍ରଥମ ରାଉଣ୍ଡର ଗଣତିର ଫଳାଫଳ ଯଦି ଏବେ ଆସୁଛି, ତାହେଲେ ଟିକେ ଆଉ ଡେରି ହେବ କି ଆପଣଙ୍କୁ ଲାଗୁଛି କି? ତ କିଛି ପ୍ରତିକ୍ରିୟା ବୋଧହୁଏ ଶ୍ରୀଯୁକ୍ତ ସାହୁ ରଖୁଥିଲେ।
ସମସ୍ତ ପ୍ରକ୍ରିୟା 5ଟା ସୁଦ୍ଧା ଶେଷ ହେଇଯିବ।
ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମେ ତାଙ୍କ ପାଖକୁ ବି ପରବର୍ତ୍ତୀ ସମୟରେ ଫେରିବା।
5ଟା ବେଳକୁ ପାଖାପାଖି ଆମେ ଆଶା କରିବା।
ମୁଁ ଚାହିଁବି ଆପଣଙ୍କ ଠାରୁ ଉତ୍ତର, ଯେଉଁ ପ୍ରଶ୍ନ ଆମେ ଆଲୋଚନା କରୁଥିଲେ।
ବିଲକୁଲ ସେ ଯାହା ଆମର ଧାର୍ଯ୍ୟ ସମୟ ରହିଛି 5ଟା ସୁଦ୍ଧା ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ। ସେ 5ଟା ସୁଦ୍ଧା ଆପଣଙ୍କର ନିଶ୍ଚିତ ଘୋଷଣା ଆସିଯିବ, କାରଣ ଏଠି ତ ଆପଣଙ୍କର ପୁରା ଟେକ୍ନୋଲୋଜି ଅପସନ୍ ଆଡପ୍ଟ କରାଯାଉଛି ଭୋଟ ଗଣତି କରିବା ପାଇଁ ଏବଂ ଭୋଟ ଗଣତିର ଫଳାଫଳଙ୍କୁ ମିଡିଆ ଯେଉଁ ଟିମ୍ ଅପେକ୍ଷା କରିଛନ୍ତି ତାଙ୍କୁ ଦେବା ପାଇଁ। ତେଣୁକରି ଏଥିରେ ବେଶୀ ବିଳମ୍ବ ହେବାର କିଛି ସମ୍ଭାବନା ନାହିଁ। ଧାର୍ଯ୍ୟ ସମୟରେ ହିଁ ଆପଣଙ୍କର ଆନୁଷ୍ଠାନିକ ଭାବରେ ନିର୍ବାଚିତ ହେବ, ନିର୍ବାଚନ ସରିଯିବ। ଏବଂ ଆମେ ସେପଟେ ଦେଖୁଛେ ନରେନ୍ଦ୍ର ମୋଦି ଏବଂ ତାଙ୍କର କ୍ୟାବିନେଟର ସମସ୍ତ ସଦସ୍ୟ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। ଆସୁନ ଆଜି ଆପଣଙ୍କର ଯେତେବେଳେ ଡିକ୍ଲାର ହେଇଯିବ, ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କ ଘରକୁ ଯିବେ, ସେଠି ତାଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ସେଠି ଗୋଟେ ଉତ୍ସବର ମାହୋଲ ସେଠି ତିଆରି ହେବ। ଦ୍ରୌପଦୀ ମୁର୍ମୁଙ୍କ ଠାରୁ ସେଠି ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏଠି ଆପଣ ଦେଖିବେ ଓଡ଼ିଶାର କୋଣ ଅନୁକୋଣରେ ଆଜି ସେ ଏଇ ଯୋଉ ମୁହୂର୍ତ୍ତଟାକୁ ସମସ୍ତେ ତାକୁ ସେଲିବ୍ରେଟ କରିବେ। ଏଠି ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଛକ ବଜାର ଯୋଉଠି ଦେଖିବେ, ପ୍ରତି ଘରେ ଆପଣଙ୍କର ପ୍ରତି ଛକ ବଜାରରେ ଆଲୋଚନା ହେଉଛି ଯେ ଦ୍ରୌପଦୀ ମୁର୍ମୁଙ୍କର ଏଇ ଯୋଉ ଅଭୂତପୂର୍ବ ଯାତ୍ରା, ତାଙ୍କର ଏଇ ଯୋଉ ଅଭୂତପୂର୍ବ ସଫଳତା, ତାଙ୍କର ଏଇ ଯୋଉ ମାନେ ଯୋଉ ଯାତ୍ରା ପ୍ରସ୍ତୁତ କରିଛନ୍ତି, ସେ ନେଇକରି ସବୁଠି ଆଜି ଆଲୋଚନା ହେଉଛି। ନିଶ୍ଚିତ ଭାବରେ ଏଇଟା ଗୋଟେ
ଓଡ଼ିଶା ପାଇଁ ତ ଅଦ୍ୱିତୀୟ, ଓଡ଼ିଶା ପାଇଁ ଯୋଉ ସେଲିବ୍ରେସନର ପରିବେଶ ବର୍ତ୍ତମାନ ବନିଛି ଏବଂ ସମସ୍ତଙ୍କ ଘରେ, ପ୍ରତିଟି ଘରେ, ସେ ନାରୀ ହଉ ବା ପୁରୁଷ ହଉ, ଛୋଟ ପିଲାଟିଏ ହଉ, ସମସ୍ତଙ୍କ ଭିତରେ ଯୋଉ ଉତ୍ସବର ଗୋଟେ ଭାବନା ସମସ୍ତଙ୍କ ଭିତରେ ରହିଛି ଯେ ଆମ ଘରର ଜଣେ ଲୋକ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ତ ସମସ୍ତଙ୍କ ଘରେ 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 ଆଜି ଉତ୍ସବ।
ବିଲକୁଲ, ମୁଁ ଏଇଠି ଗୋଟେ କଥା କହିବାକୁ ରଖି କହିବା ପାଇଁ ଚାହିଁବି। ଆଜି ସକାଳେ ଆମେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଟେଲିଭିଜନ ଚ୍ୟାନେଲ ଦେଖୁଛେ ଏବଂ ପ୍ରାୟତଃ ଆପଣଙ୍କର ଚ୍ୟାନେଲଙ୍କ ସମେତ ପ୍ରତ୍ୟେକ ଓଡ଼ିଆ ଟେଲିଭିଜନ ଚ୍ୟାନେଲର ଏବଂ ରିପୋର୍ଟର ମାନେ ମଧ୍ୟ ଏଠୁ ରାଇରଙ୍ଗପୁର ଯାଇଛନ୍ତି, ଉପରବେଡ଼ା ଯାଇଛନ୍ତି ଏବଂ ସମସ୍ତେ ଯେଉଁମାନେ ଯାଇ ପହଞ୍ଚିଛନ୍ତି ରିପୋର୍ଟର ସେମାନଙ୍କୁ ତାଙ୍କୁ ପଚାରୁଥିଲୁ, "How is your feeling? ଆପଣ କିଭଳି ଆପଣଙ୍କର ଅନୁଭବ କରୁଛନ୍ତି?" ସମସ୍ତେ କହୁଛନ୍ତି, ଯେତେବେଳେ ମାଟି ଆମେ ଆସି ଛୁଇଁଦେଲୁ, ଗୋଟେ ଅଲଗା ପ୍ରକାର ଆମ ଭିତରେ ଗୋଟେ ଅନୁଭବ ଆସୁଛି, ଗୋଟେ ଅଲଗା ପ୍ରକାର ଅପୁରନ୍ତ ଗୋଟେ ଉଚ୍ଛ୍ୱାସ ଭିତରେ ଆମର ଶିରା ପ୍ରଶିରା ପରେ ଶିହରି ଉଠୁଛି। ମାନେ ଏଇଥିରୁ ଆପଣ ଇମାଜିନ୍ କରିପାରିବେ ଯେ ପ୍ରତ୍ୟେକ ଓଡ଼ିଆ ଧମନୀରେ ଆଜି କୋଉ ଭଳି ରକ୍ତ ପ୍ରବାହିତ କରୁଥିବ, ତାଙ୍କର ମନ ଭିତରେ କୋଉ ଭଳି ଗୋଟେ ଅପୁରନ୍ତ ଗୋଟେ ଭାବନା ସୃଷ୍ଟି ହେଉଥିବ। ଏଇଟା ଗଲା ଆମର ରିପୋର୍ଟର ମାନେ ଯେତେବେଳେ ଯାଇଛନ୍ତି, ଏଠୁ ଯାଇକରି ତାଙ୍କ ଭିତରେ ଅଛି। ଜାତୀୟ ଖବରକାଗଜର, ଜାତୀୟ ଟେଲିଭିଜନର ପ୍ରାୟତଃ ଆଜି ଷ୍ଟାର ରିପୋର୍ଟର୍ସ ମାନେ ସେଠି ଆଜିକରି ତାଙ୍କ ମାଟିକୁ ଆସିଛନ୍ତି। ସେ ମାଟିକୁ ସ୍ପର୍ଶ କରିବା ପାଇଁ, ସେ ମାଟିର ସେଠିକାର ସେ ମହକକୁ ମାପିବା ପାଇଁ ଆସିଛନ୍ତି। ତ ଏଇଥିପାଇଁ ଆସିଛନ୍ତି। ଏଇ ଜିନିଷ ଗୁଡାକ ବାହାର ଦୁନିଆର ଲୋକ ଜାଣିବାକୁ, ବୁଝିବାକୁ ଚେଷ୍ଟା କରନ୍ତି। ସେଇଥିପାଇଁ ଯେଉଁମାନେ ଆପଣଙ୍କର ଟେଲିଭିଜନ ଷ୍ଟୁଡିଓରେ ଯେଉଁମାନେ ଥାଆନ୍ତି, ଏଡିଟର୍ସ ଥାଆନ୍ତି, ସେମାନେ ପ୍ଲାନିଂ କରନ୍ତି ଏଇଭଳିଆ ଯେ ଆମେ ନିହାତି ସେଇ ତଳ ସ୍ତରକୁ ଯିବା, ଯୋଉଠି ସେ ବଢିଛନ୍ତି ବା ଯୋଉଠି ତାଙ୍କର ପିଲାଦିନ କଟିଛି, ସେଠିକାର ସେ କ'ଣ ଭାବନା କ'ଣ ଅଛି, କେତେ କେତେ ଡିଗ୍ରୀ ତାଙ୍କର ଆନନ୍ଦ ରହିଛି, ସେଇଟାକୁ ମାପିବା ପାଇଁ ଯାଆନ୍ତି ଏବଂ ସେଇଟା ହେଉଛି ଗୋଟେ ୟୁଏସପି, ତାକୁ ବେଶୀ ଭଲ ଲୋକ ଦେଖନ୍ତି। ଏହା କହିବା ସହିତ ଆଉ ଗୋଟେ କଥା କହିବି। ଗୋଟିଏ ବାଇଟ୍ ଆଜି ଶୁଣୁଥିଲୁ ଜଣେ ଲେଡିଙ୍କର। ସେ ଲେଡି କହୁଥିଲେ ଯେ ଆମେ ଯେତେବେଳେ ବାହାରକୁ ଯାଉ, ଆମକୁ ଲୋକ କହନ୍ତି ମୟୂରଭଞ୍ଜିଆ ଭାଲୁ ଆସିଲେ, ଏଇ ତାପରେ ଆମକୁ କହନ୍ତି ମୟୂରଭଞ୍ଜିଆ ରାଢ଼ ଆସିଲେ। ଆଉ କେହି ଆମକୁ ମୟୂରଭଞ୍ଜିଆ ଭାଲୁ କହିବେନି, ଆଉ କେହି ମୟୂରଭଞ୍ଜିଆ ରାଢ଼ ଆମକୁ କହିବେନି। ଆମେ ଏଥରକ କହିବୁ ଯେ ଆମେ ଆସିଛୁ ରାଷ୍ଟ୍ରପତିଙ୍କ ଗାଁରୁ, ରାଷ୍ଟ୍ରପତିଙ୍କ ଜିଲ୍ଲାରୁ। ତ ଏଇଥିରୁ ଆପଣ ଜାଣିପାରୁଥିବେ ସେ ଲୋକମାନେ କେତେ ଦୂର ଏଇଟାକୁ ସିରିୟସଲି ନେଇଛନ୍ତି, କେତେ ଦୂର ତାଙ୍କୁ ସେ ଭଲ ପାଆନ୍ତି ଏବଂ କେତେ ଦୂର ସିଏ ଗୋଟେ ବ୍ୟକ୍ତିର ସାଧନାରେ ଗୋଟେ ତାର ଗାଁ ପରିଚିତ ହୁଏ, ତା ଜିଲ୍ଲା ପରିଚିତ ହୁଏ, ତା ରାଜ୍ୟ ପରିଚିତ ହୁଏ। ତ ଗୋଟେ ସେ ସାଧନା ପୀଠ ଧୀରେ ଧୀରେ ଗୋଟେ ତୀର୍ଥ କ୍ଷେତ୍ରରେ ପାଲଟିଯାଏ। କୋଉଠି ଏପିଜେ ଅବଦୁଲ କାଲାମ ହେଇଥିଲେ, ସିଏ ବି ଆଜି ତୀର୍ଥକ୍ଷେତ୍ର। କୋଉଠି ଏପିଜେ ଅବଦୁଲ କାଲାମ ମାନେ ଜନ୍ମ ହେଇଥିଲେ, କୋଉଠି କାମ କରୁଥିଲେ, ସମସ୍ତଙ୍କ ପାଇଁ ସିଏ ଆଜି ଗୋଟେ ତୀର୍ଥକ୍ଷେତ୍ରରେ ପରିଣତ ହେଇଛି। କୋଉଠି ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମ ହେଇଥିଲେ, କୋଉଠି କାମ କରୁଥିଲେ, ସିଏ ବି ତୀର୍ଥକ୍ଷେତ୍ରରେ ପରିଣତ ହେଇଛି। ସେମିତି ଏଇଟା କିଛି ଲୋକଙ୍କୁ ଲାଗିପାରେ ଆମେ ବେଶୀ ୟୁଲୋଜାଇଜ କରୁଛେ, ପ୍ରଶଂସା କରୁଛେ, କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କର ଗାଁ, ତାଙ୍କର ଜିଲ୍ଲା ଆଜି ଗୋଟେ ସାଧନା, ସେ ସାଧନା ପୀଠ, ଆମେ ସମସ୍ତେ ସାଧନା ପୀଠର ସ୍ୱୀକୃତି ଲାଭ କରିଛି ଏବଂ ଆଗାମୀ ଦିନରେ ସିଏ ମଧ୍ୟ ଗୋଟେ ତୀର୍ଥକ୍ଷେତ୍ରର ସ୍ୱୀକୃତି ଲାଭ କରିବ। ଏଇଥିପାଇଁ ଦ୍ରୌପଦୀ ମୁର୍ମୁ ତାଙ୍କର ଯୋଉ ଯାତ୍ରା ପ୍ରସ୍ତୁତ କରିଛନ୍ତି, ସେ ଯାତ୍ରା ପଛ ପଟରେ ସାଧାରଣ ଲୋକଙ୍କର ପ୍ରେରଣା ରହିଛି। ସେ ଯାତ୍ରା ପଟରେ କୌଣସି ରାଜନୈତିକ ବଡ଼ ପୃଷ୍ଠପୋଷକତା ନାହିଁ। ତାଙ୍କର ଏ ଯାତ୍ରା ପଛରେ କୌଣସି ଗୋଟେ ରାଜନୈତିକ ବିରାଦରୀ ନଥିଲା। ସେ ଯାତ୍ରା ପଛରେ କୌଣସି ମାନେ ଗୋଟେ ବଡ଼ ରାଜନୈତିକ ପୃଷ୍ଠପୋଷକତା ନଥିଲା ବା ସେ ରାଜନୈତିକ ବିରାଦରୀ ଥିବା ଗୋଟେ ଫ୍ୟାମିଲିରୁ ଆସିନଥିଲେ। ଏଇଟା ହିଁ ତାଙ୍କର ଏଇ ଯାତ୍ରା ହିଁ ତାଙ୍କୁ ଲୋକମାନଙ୍କର ମନକୁ ଛୁଉଁଛି। ଏଇ ଯାତ୍ରା ହିଁ ଲୋକମାନଙ୍କ ମନ ଭିତରେ ଗୋଟେ ନୂଆ ନିଆରା ଭାବ ସୃଷ୍ଟି କରୁଛି। ଗୋଟେ ନିଚ୍ଛକ ଚରିତ୍ର, ନିଚ୍ଛକ କାହାଣୀ, ପୁରା ନିରୋଳା, ଯାହାକୁ କହନ୍ତି ଖାଣ୍ଟି କାହାଣୀ ସେମାନେ ଦେଖୁଛନ୍ତି, ଯୋଉଥିରେ କିଛି ଭେଜାଲ ନାହିଁ। ଗୋଟେ ନିଚ୍ଛକ ନିରଳସ ମହିଳାଙ୍କର କାହାଣୀ ଗାଥାକୁ ଶୁଣୁଛନ୍ତି ଏବଂ ତାର ଭିତରେ ଉପଲବ୍ଧି କରୁଛନ୍ତି ଆମ ଦେଶ, ଆମ ଗଣତନ୍ତ୍ର ଏତିକି ଅନ୍ତତଃ ଗ୍ୟାରେଣ୍ଟି ଦଉଛି, ଏଠି ଯେକୌଣସି ବ୍ୟକ୍ତି ଯୋଉଠି ପାଠ ପଢିଲେ ବି, ଯୋଉ ଗାଁରେ ଜନ୍ମ ହେଲେ ବି, ସିଏ ମଧ୍ୟ ସ୍ୱପ୍ନ ଦେଖିପାରିବ ଏବଂ ତାକୁ ତା ସେ ସ୍ୱପ୍ନର ନିକଟବର୍ତ୍ତୀ ହେଇପାରିବ।
ଶ୍ରୀଯୁକ୍ତ ସାହୁ, ଭିଭି ଗିରିଙ୍କ ସମୟରେ ତ ଆମମାନେ କେହି ଜନ୍ମ, ମାନେ ମୋ କଥା ଯଦି ବ୍ୟକ୍ତିଗତ ଭାବରେ କହିବି ତ ଆମମାନେ ତ କେହି ଜନ୍ମ ହେଇନଥିଲୁ। ସେ ସମୟରେ ଭିଭି ଗିରିଙ୍କର ଓଡ଼ିଶା କନେକ୍ସନ କଥା କୁହାଯାଏ। ଯେତେବେଳେ ସିଏ ରାଷ୍ଟ୍ରପତି ପଦରେ ବସିଥିବେ, ସେ ସମୟରେ କେମିତି ଉତ୍ସବ ଥିବ, କେମିତି ମାହୋଲ ଥିବ, କେମିତି ପରିବେଶ ଥିବ, କେମିତି ନିଜର ଆପଣାର ବୋଲି ଭାବୁଥିବେ ଓଡ଼ିଶାବାସୀ, ସେ କଥା ତ ଆମେ କହିପାରିବାନି। କିନ୍ତୁ ଅନ୍ତତପକ୍ଷେ ଇଏ ଶତାବ୍ଦୀରେ ବା ଆମେ କହିବା ଯେ ଏବେ ଯେଉଁ ଆମର ଆଧୁନିକ ଯୁଗରେ ଆମେ ଯେଉଁ ଏରାରେ ବସବାସ କରୁଛେ, ୟା ଭିତରେ ଇଏ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ବିଷୟ ତ ନିଶ୍ଚିତ ଭାବରେ, କିନ୍ତୁ ଆମମାନଙ୍କ ପାଇଁ ଅଦ୍ୱିତୀୟ। ବୋଧହୁଏ ଆମମାନେ କେବେ ବି ସ୍ୱପ୍ନରେ ଭାବିନଥିଲେ ଏବଂ ଏମିତି ଯେତେବେଳେ ଘଟୁଛି ଏବଂ ଓଡ଼ିଶାର କଲଚରାଲ ହେରିଟେଜର କଥା, ବିଭିନ୍ନ କଥା କୁହନ୍ତି, ନବୀନ ପଟ୍ଟନାୟକଙ୍କୁ ନେଇ ବି ବଡ଼ ଚର୍ଚ୍ଚା ହୁଏ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ। କିନ୍ତୁ ଦ୍ରୌପଦୀ ମୁର୍ମୁ ଆସିଲା ପରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ ବି ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ ଏବଂ ତାକୁ ନେଇ ଓଡ଼ିଶା କନେକ୍ସନକୁ ସେମାନେ କେମିତି ଉପସ୍ଥାପିତ କରିବେ, ତାହା ବି ଦେଖିବାକୁ ଗୋଟେ ଉତ୍କଣ୍ଠା ବି ରହିଛି ସମସ୍ତଙ୍କ ଭିତରେ। କାରଣ ଭାରତ ଗୋଟେ ଛୋଟିଆ ଗଣତାନ୍ତ୍ରିକ ଦେଶ ନୁହେଁ, ଭାରତର ଭୁରି ଭୁରି ପ୍ରଶଂସା ବି ହୁଏ ଏ କ୍ଷେତ୍ରରେ ଯେତେବେଳେ ଗଣତନ୍ତ୍ରର କଥା ଆସେ।
ବିଲକୁଲ, ମୟୂରଭଞ୍ଜ ମାଟିର ମହକ ଯେତିକି ଲୋକଙ୍କ ପାଖରେ ପହଞ୍ଚିବା କଥା ସେ ପହଞ୍ଚି ପାରିନାହିଁ। ମୟୂରଭଞ୍ଜ ମାଟି ହେଉଛି କଳାର ମାଟି। ମୟୂରଭଞ୍ଜ ମାଟି କେବଳ ଛଉ, ଆମେ ଜାଣିଛେ ଛଉ ଡ୍ୟାନ୍ସ ସହିତ ସେଠି ସାନ୍ତାଳୀ ମାନେ ଆଦିବାସୀ ଲୋକ ରହୁଛନ୍ତି। ସାନ୍ତାଳୀ ମାନଙ୍କର ଭାଷା, ସାନ୍ତାଳୀ ମାନଙ୍କର ନାଚ ଗୀତ, ତାର ମଧ୍ୟ ଗୋଟେ ଅଲଗା ମହକ ଅଛି, ତାର ଗୋଟେ ମିଠା ବାସ୍ନା ରହିଛି।